ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷ ମ୍ୟାଚରୁ ଟି-20 ୱାର୍ଲ୍ଡକପ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଭାରତ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ମ୍ୟାଚ ଖେଳାଯିବ। ଏହି ମ୍ୟାଚ ଉପରେ ରହିଛି ସମସ୍ତଙ୍କ ନଜର। ଭାରତୀୟ କ୍ରିକେଟ ଦଳର ନେତୃତ୍ୱ ବିରାଟ କୋହଲି ନେଉଥିବା ବେଳେ ପାକିସ୍ତାନ ଟିମ୍ର ମଙ୍ଗ ଧରିଛନ୍ତି ବାବର ଆଜାମ। ମ୍ୟାଚ୍ ପାଇଁ ପାକିସ୍ତାନ 12 ଜଣିଆ ଦଳ ଘୋଷଣା କରିଥିବା ବେଳେ ଭାରତୀୟ ଦଳର କ୍ୟାପ୍ଟେନ୍ କୋହଲି କହିଛନ୍ତି, ଆମର ସମ୍ପୂର୍ଣ୍ଣ ଫୋକସ୍ ମ୍ୟାଚ୍ ଉପରେ ରହିଛି। ଦଳ ଭଲ ଖେଳିବ। ପାକିସ୍ତାନ ଟିମ୍କୁ ସୋଏବ ମଲିକ ଫେରିଛନ୍ତି ଏବଂ ମହମ୍ମଦ ହାଫିଜଙ୍କ ଭଳି ବରିଷ୍ଠ ଖେଳାଳି ଦଳରେ ରହିଛନ୍ତି। ଅନ୍ୟପଟେ ମ୍ୟାଚ୍ ପୂର୍ବରୁ ଜୋରସୋରରେ ଅଭ୍ୟାସ କରିଛି ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ମେଣ୍ଟର ଏମ୍ଏସ୍ ଧୋନି ମଧ୍ୟ ନେଟ୍ ପ୍ରାକ୍ଟିସରେ ଖେଳାଳିଙ୍କୁ ସହଯୋଗ କରିଛନ୍ତି। ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ 2007ରେ ଟି-20 ବିଶ୍ୱକପ୍ ଜିତିଥିଲା। ଏବେ ଟି-20 ବିଶ୍ୱକପ୍ ଉପରେ ଭାରତର ନଜର ରହିଛି। ଭାରତୀୟ ଦଳ ଦୁଇଟି ୱାର୍ମ ଅପ୍ ମୁକାବିଲାରେ ବିଜୟୀ ହୋଇ ଶକ୍ତି ପ୍ରଦର୍ଶନ କରିସାରିଛି। ଆଜିର ମ୍ୟାଚ୍ରେ ଭାରତ ତାର ଟି-20 ବିଶ୍ୱକପ୍ ରେକର୍ଡକୁ ବଜାୟ ରଖିବାକୁ ଚେଷ୍ଟା କରିବ। ଏଯାବତ୍ ଟି-20 ବିଶ୍ୱକପ୍ରେ ଭାରତ କେବେ ବି ପାକିସ୍ତାନ ଠାରୁ ପରାସ୍ତ ହୋଇନାହିଁ। ଅନ୍ୟପଟେ ପାକିସ୍ତାନ ପୁରୁଣା ପ୍ରସଙ୍ଗକୁ ଭୁଲି ମ୍ୟାଚ୍ ଜିତିବାକୁ ପୁରା ତୟାରୀ କରିଥିବା ସୂଚନା ମିଳିଛି। ଟି-20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମୋଟ 5 ଥର ମୁହାଁମୁହିଁ ହୋଇଛନ୍ତି, ଆଉ ସବୁଥର ଭାରତ ବାଜି ମାରିଛି। 2007 ପାକିସ୍ତାନକୁ ହରାଇ ଦଳ ପ୍ରଥମ ଟି-20 ବିଶ୍ୱକପ୍ ଜିତିଥିଲା। ଶେଷ ଥର ପାଇଁ 2016 ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳିଥିଲେ, ଆଉ ଏଥିରେ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଥିଲା ଭାରତ। କେବଳ ଟି-20 ନୁହେଁ, ଦିନିକିଆ ବିଶ୍ୱକପ୍ରେ ମଧ୍ୟ ପାକିସ୍ତାନ କେବେ ଭାରତକୁ ହରାଇ ପାରିନାହିଁ। ଏଥିରେ ଉଭୟ ଦଳ ମୋଟ 7 ଥର ମୁହାଁମୁହିଁ ହୋଇଛନ୍ତି, ଆଉ ପ୍ରତିଥର ଭାରତ ବିଜୟୀ ହୋଇଛି। ତେଣୁ ବାବର ଆଜାମଙ୍କ ନେତୃତ୍ୱାଧୀନ ଦଳ ଆଜି ଇତିହାସ ବଦଳାଇ ପାରିବ ନା ବିରାଟ ବାହିନୀ ଦଳର ରେକର୍ଡକୁ ବଜାୟ ରଖିବେ, ତା ଉପରେ ରହିଛି ସମସ୍ତଙ୍କ ନଜର।